ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ଟିଲୋ ଗ୍ରାମର ଗ୍ରେନଗୋଲା ଛକରେ ଦୁଇଟି ବାଇକ୍ ମୁହାଁମୁହିଁ ହେବାରୁ ଦୁର୍ଘଟଣା ଘଟିବାରୁ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ, ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥର ଟିଲୋ ଗ୍ରେନଗୋଲା ଛକ ନିକଟରେ ଆଜି ଅପରାହ୍ନରେ ଦୁଇ ଗୋଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନରେ ଟିଲୋ ଗ୍ରାମର ବିଜୟ କୁମାର ନାୟକ ନିଜ ବାଇକ୍ ଯୋଗେ ବନ୍ତ ଆସୁଥିଲା ବେଳେ ଗଣ୍ଡକୁରା ଗ୍ରାମର ଶିଶିର ଜେନା ଓ ଭଦ୍ରକର ଲକ୍ଷ୍ମୀଧର ବାରିକ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ବନ୍ତରୁ ଭଦ୍ରକ ଯାଉଥିଲେ। ମାତ୍ର ଶିଶିର ଓ ଲକ୍ଷ୍ମୀଧର ଭାରସାମ୍ୟ ହରାଇ ବିପରୀତ ଦିଗକୁ ଆସୁଥିବା ବିଜୟଙ୍କ ବାଇକ୍କୁ ଧକ୍କା କରି ରାସ୍ତା ଉପରେ ଗୁରୁତର ଆହତ ହୋଇ ପଡ଼ିଯାଇଥିଲେ। ଦୁର୍ଘଟଣା ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଉଭୟ ଆହତଙ୍କୁ ଚିକିତ୍ସା ନିମନ୍ତେ ବନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଏହି ଖବର ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ପକ୍ଷରୁ ଅଭିଯୋଗ ହୋଇନଥିବାରୁ କୌଣସି ମାମଲା ରୁଜୁ ହୋଇନଥିବା ଜଣାଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।